ଗଙ୍ଗାରେ ବହୁତ ନେତା ଗାଧେଇଛନ୍ତି, ବିଜୁ ଜନତା ଦଳର ନେତା ଗାଧେଇଛନ୍ତି ଆଉ ବିଜେପିର ନେତା ମଧ୍ୟ ଗାଧେଇଛନ୍ତି। କିନ୍ତୁ ତାଙ୍କ ପାଖରେ ଅର୍ଥର ଅଭାବ ନାହିଁ, ଦବା ପାଇଁ ପଛେଇ ନାହାନ୍ତି, ଅପର୍ଯ୍ୟାପ୍ତ ଢାଳି ଦେଇଛନ୍ତି। କଂଗ୍ରେସ ଖଡ଼ାଂ ଖଡ଼ା, 25 ବର୍ଷ ହେଲା ସରକାର ନାହିଁ, କଂଗ୍ରେସ ପାଖରେ କୁଆଡ଼େ ଡାବୁ ଆସିବ? ଥିଲା ଆମର ବି ଯାଇଥାନ୍ତେ, ବୁଝିଲେ କି?
ଏବେ କଣ ହବା ଉଚିତ?
ଆଁ?
ଏତେ ଲୋକଙ୍କର ଇନଭଲଭମେଣ୍ଟ?
ଏବେ ଯେତେ ଲୋକର ଇନଭଲଭମେଣ୍ଟ ଆସିଛି, ମୋର ଗୋଟିଏ ଦାବି ସାମ୍ବାଦିକ ବନ୍ଧୁମାନଙ୍କୁ, ଯେତେବେଳେ ସାମ୍ବାଦିକ ବନ୍ଧୁମାନେ କିଛି ଅସୁବିଧାରେ ପଡ଼ନ୍ତି, ବିଜୁ ଜନତା ଦଳର ସରକାର ତାକୁ ତଳି ତଳାନ୍ତ କରିଦିଅନ୍ତି। ଅନ୍ୟ ଦଳର ଲୋକ ଯଦି କିଏ ଫସନ୍ତି, ଫସିବା ଆଉ ପଶିବା ତାକୁ ବି ସଫା କରିଦିଅନ୍ତି। ବର୍ତ୍ତମାନ ଯେଉଁ IAS officer କି IPS officer କଥା ଉଠୁଛି କି ମନ୍ତ୍ରୀ ଯନ୍ତ୍ରୀ ତନ୍ତ୍ରୀ କଥା ଉଠୁଛି, ଏ ଯେଉଁ ମନ୍ତ୍ରୀମାନଙ୍କ କଥା, MLA ମାନଙ୍କ, ବିଜୁ ଜନତା ଦଳର କଥା ଉଠୁଛି, ପୁରା ପୋଲିସ ବିଭାଗ ସ୍ଥାଣୁ ପାଲଟି ଯାଇଛି। ଘଣ୍ଟ ଘୋଡ଼ଉନି, ସମ୍ପୂର୍ଣ୍ଣ ଭାବରେ ତାକୁ ୱାଶ ଆଉଟ୍ କରିଦେଉଛି। ଘଣ୍ଟ ଘୋଡ଼େଇଲେ ଭିନ୍ନ, ତଦନ୍ତ କଲିଲେ ଧରା ପଡ଼ିବେ। ଘଣ୍ଟ ଘୋଡ଼ଉନାହାନ୍ତି, ସମ୍ପୂର୍ଣ୍ଣ ଭାବରେ ୱାଶ ଆଉଟ୍ କରିଦେଉଛନ୍ତି। କାହିଁକି? ତାଙ୍କ ହାତରେ ଚିପ୍ସ ରହିଲା, ତାଙ୍କ ହାତରେ ପୋଲିସ ହାତରେ ମୋବାଇଲ ରହିଲା, ତାଙ୍କ ହାତରେ ସବୁ କିଛି ରହିଲା। ବର୍ତ୍ତମାନ ତଦନ୍ତ କୋ ଲାଇନକୁ ଯାଉଛି ତାକୁ ଆମେ ଅପେକ୍ଷାରେ ଅଛୁ। କଂଗ୍ରେସ ଦଳ ନଜର କରିଛି, ୟାକୁ ବିଧାନସଭାରେ ଉଠେଇବୁ। ଆପଣ ଦେଖିବେ ଅଞ୍ଜନା କେସ୍, ଅଞ୍ଜନା କେସ୍ରେ କ'ଣ ଥିଲା? କଂଗ୍ରେସ ଦଳର କିଏ ସାମିଲ ଥିଲା? କେହି ନଥିଲେ। କିନ୍ତୁ ଆଜି ପର୍ଯ୍ୟନ୍ତ ଲୋକ ଭୁଲି ନାହାନ୍ତି ଅଞ୍ଜନା କେସ୍କୁ।
ଏଇଟା କଣ ଅଞ୍ଜନା କେସ୍ ଭଳିଆ ହବ?
ଏଇଟା ଅଞ୍ଜନା କେସ୍ର ବାପା। ମୋର ଦେନ୍ 70 କ୍ରୋଡ଼ର ଏଇଟା ସ୍କାମ୍ ରହିଛି, 70 କୋଟି। ଘରଟା ହେଉଛି 12 କୋଟି, ତାଙ୍କର ଆସେସେଟ୍ ହେଲା ଆଉ 10 କୋଟି, 22 କୋଟି। ଏବଂ ତାହିଁରେ କୋ କୋ ସେମାନେ କୋର୍ଟ କୋର୍ଟ ତାଙ୍କ ଟଙ୍କା ଲାଗିଛି। ଏତେବେଳେ ଯାଇ ତାର କେତେ ସିଜ୍ କଲେ, କିଏ କିଏ ଆରେଷ୍ଟ କଲେ? ଆରେ ତମେ ତ ଏ ମୋବାଇଲ ଚୋର, ଚିପ୍ଟା ଚୋର ଚାରିଟାକୁ ଧରିଲେ ପ୍ରେସ୍ ମିଟ୍ କରୁଛ ପୋଲିସ। ଚିପ୍ଟା ଚୋର ଏ ମୋବାଇଲ ଚାରିଟା ଧରିଲେ ପୋଲିସ ପ୍ରେସ୍ ମିଟ୍ କରୁଛି, କରୁଛ ନା ନାଇଁ ମତେ କୁହ। ଏଇଠି ଏତେ ବଡ଼ ଘଟଣା ଘଟିଗଲାଣି, ସେଇଠି ବିଜୁ ଜନତା ଦଳର ବହୁ ମନ୍ତ୍ରୀ ଯନ୍ତ୍ରୀ ତନ୍ତ୍ରୀ କୋଟି କୋଟି ଟଙ୍କା ଦେଇ ଦେଇଛନ୍ତି, ଢାଳି ଦେଇଛନ୍ତି। ତମେ କାହାକୁ ତ ପଚରା ଉଚରା କରିନ କି ଆରେଷ୍ଟ କରିନ କି ତମେ ପ୍ରେସ୍ ମିଟ୍ କରିନ, ତାଙ୍କ ଆକାଉଣ୍ଟରୁ କେତେ ସିଜ୍ ହେଲା, କେତେଟା ଗାଡ଼ି ସିଜ୍ ହେଲା, କିଏ କିଏ ଆରେଷ୍ଟ ହେଲା? ପୋଲିସ କାହିଁକି ସ୍ତବ୍ଧ? ପୋଲିସ କାହିଁକି ନିଷ୍କ୍ରିୟତା? ପୋଲିସ କାହିଁକି ତୁନି ପଡ଼ି ବସିଛି, ପ୍ରେସ୍ ମିଟ୍ କରୁନି? ତାକୁ SIT ତଦନ୍ତ, ଜଣେ ହାଇକୋର୍ଟ ଜଜ୍, ଜଣେ ହାଇକୋର୍ଟ ଷ୍ଟାଣ୍ଡିଂ ଜଜ୍ ତଦନ୍ତ କରିବା ଦରକାର। ତା ମୋବାଇଲରେ କ'ଣ ଥିଲା ସରକାର ସ୍ପଷ୍ଟୀକରଣ ଦେବା ଦରକାର। ତାଙ୍କ ଆକାଉଣ୍ଟରେ କେତେ ଅଛି ସ୍ପଷ୍ଟୀକରଣ ଦେବା ଦରକାର। ଯଦି ସେ କିଛି ଭୁଲ କରିନାହାନ୍ତି, ତମେ କ'ଣ ପାଇଁ ଆରେଷ୍ଟ କଲ, ତାକୁ ବି ସ୍ପଷ୍ଟୀକରଣ ଦେବା ଦରକାର।
ଏଇଟା କଣ ଅଞ୍ଜନା କେସ୍ ଭଳିଆ ଗୋଟେ କେସ୍?
ତାର ବୋପା ପରା ଏଇଟା କହିଲେ, ଅଞ୍ଜନା କେସ୍ ଟୁ ଏଇଟା ବହୁ ଆଗରେ, ଆଉ ତାର ବୋପା, ଏଇଟା ବହୁତ ଲୋକ ଇନଭଲ୍ଭ ଅଛନ୍ତି।
ବଡ଼ ସ୍କାଣ୍ଡାଲ।
ଏଇଟା ବଡ଼ ସେ ସ୍କାଣ୍ଡାଲ। ବାହାରୁ ଜାପାନରୁ ଟୋକି ଆସୁଥିଲେ, କଲିକତାରୁ ଟୋକି ଆସୁଥିଲେ, ଲଣ୍ଡନରୁ ଟୋକି ଆସୁଥିଲେ। ଏଇଟା କ'ଣ? ଏଇଟା ଓଡ଼ିଶା? ଓଡ଼ିଶାର ଯୋଉ ସଂସ୍କାର, ଓଡ଼ିଶାର ଯୋଉ ସଂସ୍କୃତି, ଓଡ଼ିଶାର ଯୋଉ ସ୍ୱାଭିମାନ, ଏ ସରକାର ଜଳ ବିକ୍ରି କରିସାରିଲେଣି, ବିକ୍ରି କରିସାରିଲେଣି। ସରକାର କେବେକୁ କ୍ଷମା, ସାଧାରଣ ଜନତା କ୍ଷମା ଦେବେନି।